ନମସ୍କାର, ମୁଁ ସ୍ୱାଗତ କରୁଛି ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ। ଆମେ ଫେର ଏକ ନୂଆ କିଛି ଫ୍ୟାକ୍ଟ୍ରି ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବୁ। ଆମ କଥାରେ ଅଛି ଯେ କି ନାରୀ ସବୁଠାରୁ ଆଗରେ, ତା ମଧ୍ୟ ଆମେ ନିଜ ଆଖିରେ ଦେଖୁଛୁ, ଆପଣମାନେ ମଧ୍ୟ ଦେଖିବେ। ନାରୀ କଥାରେ ଅଛି, ଯେକୌଣସି ପୁରୁଷ ପଛରେ ଯେମିତି ନାରୀ ରୁହେ, ସବୁ କାମରେ ସଫଳ କରାଏ, ନାରୀ ମଧ୍ୟ ନିଜେ ଚେଷ୍ଟା କରିକିରି ଆଜି ମଧ୍ୟ ସଫଳ ହେଇଛନ୍ତି। ଲକଡାଉନ ସମୟ ଭିତରେ ରୋଜଗାରର ପନ୍ଥା ଯେଉଁଠିକି ରୋଜଗାର କାମ ମିଳୁନଥିବାକୁ ସିଏ ମଧ୍ୟ ନିଜେ ସଂସ୍ଥାକୁ ଆରମ୍ଭ କରି ସେ ଆଜିରୁ 8ରୁ 9 ଜଣ ପିଲାଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ସେ ଫେରେ ଗୋଟେ ଭଲ ସଂସ୍ଥା କରିଛନ୍ତି, ପ୍ରଡ଼କ୍ସନ୍ ନିଜେ ବାହାର କରୁଛନ୍ତି ଆଉ ମାର୍କେଟକୁ ନିଜେ ବିକ୍ରି କରିବା ପାଇଁ ମଧ୍ୟ ଯାଉଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା, ଆମେ ଯିବା।
ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର।
ମୁଁ ନମସ୍କାର କରୁଛି ଆଉ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ, ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ। ଆମେ ତାଙ୍କୁ ବର୍ତ୍ତମାନ ପଚାରି ବୁଝିବା। ଆଉ ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ ଆଉ ଆଡ୍ରେସଟା ଟିକେ କହିବେ।
ଆଜ୍ଞା ନମସ୍କାର, ମୋ ନାଁ ରୀନା ପରିଡ଼ା, ମୋ ସ୍ୱାମୀ ମନୀନ୍ଦ୍ର ପରିଡ଼ା, ଆଟ୍ କୁମ୍ଭାରୀ, ପୋଷ୍ଟ କାଳିଗଡ଼, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ବର୍ତ୍ତମାନ ଆମେ ତାଙ୍କଠୁ ବୁଝିବା ଏ ସଂସ୍ଥା କେବେଠୁ ଷ୍ଟାର୍ଟ କରିଥିଲେ ଆଉ କେତେ ଇନଭେଷ୍ଟ କରିଛନ୍ତି, ସେ ବିଷୟରେ କଥା ହେବା। ଖାଲି ଆମକୁ କହିବେ ଆପଣ କେତେ ଟଙ୍କା ଇନଭେଷ୍ଟ କରିଥିଲେ ଆଉ ଏବେ କେବେଠୁ ଷ୍ଟାର୍ଟ କରିଥିଲେ?
ମାର୍ଚ୍ଚ ମାସରୁ ଏ ସଂସ୍ଥା ଆମେ ଆରମ୍ଭ କରିଛୁ ଆଉ ସିଣ୍ଡିକେଟ୍ ବ୍ୟାଙ୍କରୁ ଲୋନ୍ ଆଣିକିରି 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଛୁ।
ଆପଣ ଏଇ ଜିନିଷ କରିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରିଥିଲେ, କେଉଁଠୁ ପ୍ରେରଣା ପାଇଥିଲେ ଏ ଜିନିଷ?
DIC ଅଫିସକୁ ମୁଁ ଟ୍ରେନିଂ ଯାଇଥିଲି, ସେଠି ମୋତେ ସାର୍ଟିଫିକେଟ୍ ମିଳିଥିଲା। ସେଇ DIC office ତରଫରୁ ମୁଁ ସିଣ୍ଡିକେଟ୍ ବ୍ୟାଙ୍କରୁ ଲୋନ୍ ଆଣିକିରି ଏ ସଂସ୍ଥା ଆରମ୍ଭ କଲି। ଆମର କିଛି ରୋଜଗାର ସଂସ୍ଥା ନଥିବାରୁ ମୋ ସ୍ୱାମୀଙ୍କ ଇଏରେ ମୁଁ ଏ ସଂସ୍ଥାଟା ଆରମ୍ଭ କଲି।
ମାନେ ତାଙ୍କ କହିବା କଥା କି ସେ ଫାଷ୍ଟ ଟ୍ରେନିଂ DIC ଅଫିସରୁ ସେ ପ୍ରଥମେ ଟ୍ରେନିଂ ନେଇଥିଲେ, ତାପରେ ନିଜେ ମଧ୍ୟ କିଛି ପ୍ରଡ଼କ୍ସନ୍ ନିଜେ ନିଜେ ଏକୁଟିଆ ତିଆରି କରିଥିଲେ, କାହିଁକିନା ତାଙ୍କର ରୋଜଗାର ପନ୍ଥା ବହୁତ କମ୍। ତାଙ୍କ ସ୍ୱାମୀ ଯିଏକି ବାହାରେ ରୁହନ୍ତି, ବହୁତ ଲକଡାଉନ୍ ଫଳରେ ତ ଆଜି ସମସ୍ତଙ୍କର ତ ରୋଜଗାର ପନ୍ଥା ବନ୍ଦ ହେଇଯାଇଛି। ସେ ଚିନ୍ତା କରିଥିଲେ ଏଇ ଜିନିଷଟିକୁ ଷ୍ଟାର୍ଟ କରିବେ। ସେ ମଧ୍ୟ ଫାଷ୍ଟ 2ରୁ 3ଟି ପିଲା ନେଇକରି ଷ୍ଟାର୍ଟ କରିଥିଲେ। ଫାଷ୍ଟ ମାର୍ଚ୍ଚ ମାସରେ ଷ୍ଟାର୍ଟ କରିଥିଲେ ଆଉ ସିଣ୍ଡିକେଟ୍ ବ୍ୟାଙ୍କ ଲୋନ୍ ଆଣିଥିଲେ, ପ୍ରଥମ ଷ୍ଟାର୍ଟ କରିଥିଲେ। କିଛି ମେସିନାରୀ ଆଇଟମ୍ ଆଉ କପଡ଼ା ଆଣି ଷ୍ଟାର୍ଟ କରିଥିଲେ। ତାପରେ ତାଙ୍କ କରିବା ସହିତ ତାଙ୍କର ମଧ୍ୟ ପ୍ରେରଣା ଯିଏକି ତାଙ୍କୁ ବହୁତ ଉତ୍ସାହ, ତାକୁ ସାହାଯ୍ୟ କରିଥିବା ତାଙ୍କ ହଜବ୍ୟାଣ୍ଡ ଯିଏ ରହୁଛନ୍ତି, ତାଙ୍କୁ ବହୁତ ହେଲ୍ପ କରୁଛନ୍ତି, ଯିଏକି ସେଇ ଫଳରେ ସକ୍ସେସ୍ ହେଇଛନ୍ତି। ଆଉ ବର୍ତ୍ତମାନ ସେ 3ଟି ପିଲାରୁ ବର୍ତ୍ତମାନ 9ଟି ପିଲା କାମ କରୁଛନ୍ତି। ତାଙ୍କର ଆଗକୁ ବହୁତ ମଧ୍ୟ ଆହୁରି ଆଗକୁ ଏ ସଂସ୍ଥାକୁ ବଢ଼େଇବେ ବୋଲି ତାଙ୍କର ମଧ୍ୟ ଅଛି, ଯିଏକି 9ଟି ପିଲାରୁ ସେ ଚାହୁଁଛନ୍ତି 900 ପିଲା କାମ କରିକିରି ସଂସ୍ଥାକୁ ଆହୁରି ବଢ଼େଇବେ। ଆମେ ବର୍ତ୍ତମାନ ତାଙ୍କଠୁ ବୁଝିବା ତାଙ୍କର କିଛି ଏଇ ଯେଉଁ ଜିନିଷ କରୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି କି?
ପ୍ରୋବ୍ଲେମ୍ କିଛି ନାହିଁ। ପିଲାଙ୍କୁ ବେକାର ପିଲା ବସିଥିଲେ, ପିଲାକୁ ଆଣି ତାଙ୍କୁ ଆମେ କିଛି କାମରେ ଲଗେଇ ପାରିବୁ। ଆମର ବି, ମୋର ବି 3ଟା ଝିଅ, ମୋ ପିଲାଙ୍କୁ ବି ମୁଁ ବି କାମରେ ଏଠି ଲଗେଇ ପାରିବି।
ମାନେ ତାଙ୍କର ଯେଉଁ ପିଲା ବେକାରୀ ପିଲା ବୁଲୁଥିଲେ ଗାଁରେ, ତାଙ୍କୁ ଡାକିକିରି ଆଣି ନିଜେ କାମ ଦେଇଛନ୍ତି। ତାଙ୍କର ବି ଘରେ ଯେଉଁ 3ଟି ଝିଅ ଅଛନ୍ତି, ତାଙ୍କୁ ମଧ୍ୟ କାମରେ ଲଗେଇଛନ୍ତି। କହିବାକୁ ଗଲେ ଫୁଲ୍ ଫ୍ୟାମିଲି ପ୍ୟାକେଜରେ କମ୍ପାନୀଟି ଚାଲିଛି, ପ୍ରଡ଼କ୍ସନ୍ ବି ବହୁତ ହେଉଛି। ବର୍ତ୍ତମାନ ଆମେ ଯିବା ଦେଖିବା କେମିତି ପ୍ରଡ଼କ୍ସନ୍ ହେଉଛି ଆଉ କେଉଁ କେଉଁ କାଟାଗୋରୀରେ ହେଉଛି, କେମିତି କଟା ହେଉଛି। ଆମେ ଚାଲନ୍ତୁ ଯିବା, ଆମେ ତାଙ୍କ ଫ୍ୟାକ୍ଟ୍ରିର ଜଣେ କାରିଗରଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ?
ରଶ୍ମିତା ନାୟକ।
ରଶ୍ମି ମ୍ୟାଡ଼ାମ୍, ଆପଣ ଏଇ ଯେଉଁ କାମ କରୁଛନ୍ତି, କାହାଠୁ ମାନେ କାହାକୁ ପଚାରିକିରି ବୁଝିକିରି ଆସି
ପିଲାମାନେ ଆସୁଛନ୍ତି, ଭାଇ ସେଣ୍ଟର ଖୋଲିବାରୁ ପିଲା କିଛି ଡାକିକି କାମ କରାଉଛନ୍ତି। ତେଣୁ ମୁଁ ଘରେ ବସିଥିଲି ଲକଡାଉନରେ। ମୋ ସ୍ୱାମୀ କାଲକାଟାରେ ରହୁଥିଲେ, ତ ସେ ଏବେ ଲକଡାଉନରେ ଘରେ ଅଛନ୍ତି। ଆଉ ଅସୁବିଧା ହେବାରୁ ସମସ୍ତେ ପିଲା ଆସିବାରୁ ମୁଁ ବୁଝିକି ମୁଁ 2 ମାସ ହେଲାଣି।
ଏଠି କାମ କଲେଣି? 2 ମାସ ହେଲା କାମ କଲେଣି। ଆପଣଙ୍କୁ ଏଇ ଯେଉଁ କାମ କରିକିରି ମାନେ କେତେ ଭଲ ଲାଗୁଛି, ମାନେ ଏଠି ଯେଉଁ ଜିନିଷ ମାହୋଲ ଅଛି?
ହଁ, ଏଠି ଶିଖିବାକୁ କିଛି ମିଳୁଛି, ଶିଖୁଛୁ। ଆଉ ତାପରେ ଘରେ ବସିଥିଲୁ, ପଇସା ପତ୍ର ଅସୁବିଧା ଥିଲା, ଏବେ କିଛି ପଇସା ବି ନିଜେ।
ସେ ଘରେ ବସିଥିଲେ ଲକଡାଉନରେ, ଯିଏକି ସେ ତାଙ୍କ ଗାଁରୁ ପିଲା ଆସୁଥିଲେ, ସେ ତାଙ୍କୁ ଦେଖିକିରି ଆସିକିରି ଏଠି କାମ କରୁଛନ୍ତି। ଆପଣ ଆଗରୁ ଟ୍ରେନିଂ ନେଇଥିଲେ ନା ଏଇଠୁ ଆସି ଟ୍ରେନିଂ ନେଇଛନ୍ତି?
ନାଇଁ, ଏଇଠୁ ଟ୍ରେନିଂ ନେଇଛୁ।
ହେଲେ ବର୍ତ୍ତମାନ ତାଙ୍କ ହଜବ୍ୟାଣ୍ଡ ସାଙ୍ଗରେ କଥା ହେବା, ଯିଏକି ସିଏ ବି ନିଜେ ଟେଲର ମାଷ୍ଟର ଜଣେ, ସହିତ ମଧ୍ୟ ଟେଲରିଂ କାମ, ଯେଉଁକି ସେ ଆଗରୁ ଗୋଟେ କମ୍ପାନୀ ଥିଲେ, ଏଇ କାମ କରୁଥିଲେ, ଏକ୍ସପିରିଏନ୍ସ ଥିଲା, ଯିଏକି ସେ କାମ ଶିଖିଛନ୍ତି ବହୁତ ମାତ୍ରାରେ। ଆମେ ତାଙ୍କଠୁ କଥା ହେବା, ବୁଝିବା। ନମସ୍କାର ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ।
ଆଜ୍ଞା, ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ସ୍ୱାଗତ।
ମୁଁ ଆପଣ ଯେଉଁ ଜିନିଷ ଆପଣଙ୍କର ୱାଇଫ୍ ଷ୍ଟାର୍ଟ କରିଛନ୍ତି, ମ୍ୟାଡ଼ାମ୍ କହୁଥିଲେ କି ଆପଣଙ୍କ ପ୍ରେରଣା ଅନୁସାରେ ଷ୍ଟାର୍ଟ କରିଛନ୍ତି। ଆପଣଙ୍କର ଏ ସଂସ୍ଥା କରିବାରେ କେତେ ଦୂର ଯଥାର୍ଥ ରହିଥିଲା କି ମ୍ୟାଡ଼ାମଙ୍କ ସହିତ?
ମୁଁ ଫାଷ୍ଟ ରହୁଥିଲି ଦିଲ୍ଲୀରେ।
ଦିଲ୍ଲୀରେ ଏଇ ରେଡ଼ିମେଡ଼ ଗାର୍ମେଣ୍ଟସରେ କାମ କରୁଥିଲି 11 ବର୍ଷ। ତାପରେ 6-7 ବର୍ଷ ହେଲା ଘରେ ରହିଯାଇଥିଲି। ଘରେ ରହିଲା ପରେ ମୁଁ ଚାଷ କରେ। ବାପା ଆମର ଏକ୍ସପାୟାର୍ଡ଼ କରିଗଲେ। ତେଣୁକରି ମୁଁ ଚିନ୍ତା କଲି, ମୋର ତିନିଟା ଝିଅ, କୌଣସି ଗୋଟେ ରୋଜଗାର ସଂସ୍ଥା ଦରକାର। ତେଣୁକରି ମୁଁ ମନରେ ଭାବି ନେଲି, ଗୋଟେ ଏମିତି ଗୋଟେ ସଂସ୍ଥା ଗୋଟେ ଚଲିବା, ଯାହାକି ମୋର ଫ୍ୟାମିଲି ଉପକୃତ ହେବା ଫଳରେ କିଛି ବାହାର ବେକାରୀ ପିଲା କିଛି ଉପକୃତ ହେଇପାରିବେ। ସେତିକି ଚିନ୍ତା କରିବା ଭିତରେ ତେଣୁକରି ମୁଁ ନିଜେ ପଇସା ତ ନଥିଲା, ତେଣୁକରି କିଛି DIC ଅଫିସକି ଯାଇକି ସେଠି ଟ୍ରେନିଂ ନେଲା ପରେ, ମୋର ସ୍ତ୍ରୀକି ଟ୍ରେନିଂ ନେଲା ପରେ ମୁଁ ସିଣ୍ଡିକେଟ୍ ବ୍ୟାଙ୍କରୁ ଆମେ 5 ଲକ୍ଷ ଟଙ୍କା ଲୋନ୍ କରିକି ଏ ସଂସ୍ଥାଟାକୁ ଆରମ୍ଭ କଲୁ। କିଛି ପିଲା, ଘର ପାଖ ପିଲା, ଯେଉଁମାନେ ପାଠ ପଢ଼ିଲା ପରେ ଛାଡ଼ିକି ଘରେ ବସିଛନ୍ତି, ସେମାନଙ୍କୁ ଡାକିକି ଆଣିକି କାମ ନିଜେ ଶିଖେଇକି ଏ ପ୍ରଡ଼କ୍ଟ ଗୋଟେ ଆରମ୍ଭ କଲୁ।
ମାନେ ସେ ନିଜେ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, କାମ ମଧ୍ୟ ଶିଖାଉଛନ୍ତି, ତାପରେ ନିଜେ ମଧ୍ୟ ସେ ପିଲାଙ୍କୁ ଆଉ କିଛି ତାଙ୍କର ପାରିଶ୍ରମିକ ମଧ୍ୟ ଦେଇଛନ୍ତି। ସେତିକି ବହୁତ ବଡ଼ ଜିନିଷ। ଗାଁ ଗହଳି ଏରିଆରେ ଲକଡାଉନ୍ ସମୟରେ ଏତେ ବଡ଼ ଦାୟିତ୍ୱ ନେବା, ଏତେ ବଡ଼ ଜିନିଷ ଆରମ୍ଭ କରିବା ବହୁତ ବଡ଼ କଥା, ସମସ୍ତେ କରିପାରିବେନି। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ। ଆମେ ତାଙ୍କର ସ୍ୱତନ୍ତ୍ର ଦେଖିବା, ସେ କେମିତି କଟିଂ କରୁଛନ୍ତି ଆଉ ତାଙ୍କର କେମିତି ସିଲେଇ କରୁଛନ୍ତି, ସେ ବିଷୟରେ ଦେଖିବା। ଚାଲନ୍ତୁ ସିଧା ଯିବା, ଜିନିଷ ଦେଖିବା କେମିତି ସେ ବନାଉଛନ୍ତି।